କେନ୍ଦୁଝର, 23 ତାରିଖରେ 63 କରୋନା ପଜିଟିଭ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ 23 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ 63 ଲୋକାଲ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଆନନ୍ଦପୁର ବ୍ଲକରୁ 2, ଆନନ୍ଦପୁର ମ୍ୟୁନିସିପାଲିଟିରୁ 2, ଚମ୍ପୁଆ ବ୍ଲକରୁ 5, ଘସିପୁରା ବ୍ଲକରୁ 7, ଘଟଗାଁ ବ୍ଲକରୁ 10, ହାଟଡିହି ବ୍ଲକରୁ 3, ଝୁମ୍ପୁରା ବ୍ଲକରୁ 1, ଯୋଡ଼ା ବ୍ଲକରୁ 3, ଯୋଡ଼ା ମ୍ୟୁନିସିପାଲିଟିରୁ 7, କେନ୍ଦୁଝର ମ୍ୟୁନିସିପାଲିଟିରୁ 11, ପାଟନା ବ୍ଲକରୁ 1, କେନ୍ଦୁଝର ସଦର ବ୍ଲକରୁ 4, ସାହାରପଡ଼ା ବ୍ଲକରୁ 2, ତେଲକୋଇ ବ୍ଲକରୁ 5। ଆଜି ସୁଦ୍ଧା ଜିଲ୍ଲାରୁ 5855 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 5374 ଜଣ ସୁସ୍ଥ ହେଲେଣି। 468 ଜଣ ଚିକିତ୍ସିତ ହେଉଥିବା ବେଳେ 13 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 3042 ଜଣଙ୍କର କୋଭିଡ ଟେଷ୍ଟିଂ ହୋଇଛି। Bureau report, KD news Odia.